ସିକ୍ରେଟ୍ କ୍ୟାମେରା ଆପଣଙ୍କ ଉପରେ ନଜର ରଖିନି ତ? କେଉଁଠି ସିକ୍ରେଟ୍ କ୍ୟାମେରା ଲାଗିଛି କି ନାହିଁ କେମିତି ଜାଣିବେ? ଏହି କାରିଗରୀ ଟ୍ରିକ୍ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ବର୍ତ୍ତମାନ ସମୟରେ ହଠାତ୍ କୌଣସି ହୋଟେଲ, ଚେଞ୍ଜିଂ ରୁମ୍ କିମ୍ବା ପବ୍ଲିକ୍ ଟଏଲେଟ୍ ଯିବାକୁ ଆମକୁ ଭୟ ଲାଗୁଛି। ଏହାର କାରଣ ହେଉଛି ସିକ୍ରେଟ୍ କ୍ୟାମେରା। ଏଭଳି ସ୍ଥାନମାନଙ୍କରେ ହିଡେନ୍ କ୍ୟାମେରା ରହିଥିବା ଖବର ପ୍ରାୟତଃ ସାମ୍ନାକୁ ଆସିଛି। ଏଭଳି ସ୍ଥାନରେ ଝିଅମାନଙ୍କୁ ଏକ୍ସପୋଜ କରାଯାଉଥିବା କେତେ ଖବର ଆମେ ଶୁଣିବାକୁ ପାଉଛୁ। ସେଥିପାଇଁ କେଉଁଠି ଅଲଗା ଜାଗାରେ ରହିବାକୁ ପଡ଼ିଲେ ସମସ୍ତଙ୍କ ମନରେ ଭୟ ରହୁଛି। ଏଭଳି ସ୍ଥଳେ ସମସ୍ତଙ୍କୁ ପ୍ରାଇଭେସି ଆବଶ୍ୟକ ହୋଇଥାଏ, କିନ୍ତୁ ଏହା ପଦାରେ ପଡ଼ିଲେ ସମସ୍ତଙ୍କ ଇଜ୍ଜତ ଉପରେ ଆଞ୍ଚ ଆସେ। ସେଥିପାଇଁ ଯେକୌଣସି ହୋଟେଲ, ଶପିଂ ମଲ୍, changing room ବ୍ୟବହାର କରିବା ବେଳେ ସତର୍କ ରହିବା ଜରୁରୀ। ତେଣୁ ଆଜି ଆମେ ଆପଣଙ୍କୁ କିଛି ଖାସ୍ ଟ୍ରିକ୍ସ କହିବୁ, ଯାହାଦ୍ୱାରା ଆପଣ ହୋଟେଲ କିମ୍ବା ଚେଞ୍ଜିଂ ରୁମ୍ରେ ଲାଗିଥିବା ହିଡେନ୍ କ୍ୟାମେରା ବିଷୟରେ ସହଜରେ ଜାଣିପାରିବେ। ସର୍ବପ୍ରଥମେ ଏକଥା ଜାଣି ରଖନ୍ତୁ ଯେ ଅଧିକାଂଶ କ୍ୟାମେରା ଲେନ୍ସରେ ଲାଇଟ୍ ଦିଶିଥାଏ। ତେଣୁ ହିଡେନ୍ କ୍ୟାମେରା ଚେକ୍ କରିବା ପାଇଁ ପୁରା ରୁମ୍ ପ୍ରଥମେ ଅନ୍ଧାର କରିଦିଅନ୍ତୁ। ତାପରେ ମୋବାଇଲ ଫ୍ଲାସ୍ ଲାଇଟ୍ କିମ୍ବା ଟର୍ଚ୍ଚ ସାହାଯ୍ୟରେ କେଉଁଠି କ୍ୟାମେରା ଲାଇଟ୍ ଅଛି କି ନାହିଁ ଖୋଜନ୍ତୁ। ଯଦି କେଉଁ ସ୍ଥାନରେ ଚମକୁଥିବା ଲାଇଟ୍ ଭଳି କିଛି ଦିଶେ, ତେବେ ସେହି ସ୍ଥାନରେ ହିଡେନ୍ କ୍ୟାମେରା ଥାଇପାରେ। ଏହା ବ୍ୟତୀତ ହିଡେନ୍ କ୍ୟାମେରା ବାରିବା ପାଇଁ ଏବେ କିଛି ମୋବାଇଲ ଆପ୍ ମଧ୍ୟ ବାହାରିଲାଣି। ଫିଙ୍ଗ ଭଳି କିଛି ଆପ୍ଲିକେସନ ରହିଛି, ଯାହା ରେକର୍ଡିଂ ଡିଭାଇସର ଫ୍ରିକ୍ୱେନ୍ସିକୁ ସ୍କାନ୍ କରିବାରେ ସକ୍ଷମ ହୋଇପାରୁଛି। ସେହି ଆପ୍ ସହାୟତାରେ ମଧ୍ୟ ଆପଣ ହିଡେନ୍ କ୍ୟାମେରା ସର୍ଚ୍ଚ କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।